ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଚିନ୍ତାମଣିପୁର ଗ୍ରାମରେ ଟେରାକୋଟା ଓ ପୋଟେରୀ କଳାକୁ ପ୍ରୋତ୍ସାହନ ଦେବା ପାଇଁ ଏକ 6 ମାସିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ସହକାରୀ ନିର୍ଦ୍ଦେଶକ ଧନ ଟୁଡୁ, କୁଅଁର ମାରାଣ୍ଡି, ଦେବାଶିଷ ପାତ୍ର ଏବଂ ଶୁଭମ ଶତପଥୀ। ହସ୍ତଶିଳ୍ପ ବିଭାଗ ବାଲେଶ୍ୱର ଏଡିଏଚ୍ଙ୍କ ଉଦ୍ୟମରେ ଆୟୋଜିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗ୍ରାମ ଅଞ୍ଚଳର ଯୁବକ ଓ ମହିଳାମାନେ ଭାଗ ନେଇ ପାରମ୍ପରିକ ମୃତ୍ତିକା କଳାରେ ପ୍ରଶିକ୍ଷଣ ଗ୍ରହଣ କରୁଛନ୍ତି। ଏହି ପ୍ରଶିକ୍ଷଣକୁ ନେତୃତ୍ୱ ଦେଉଛନ୍ତି ପ୍ରସିଦ୍ଧ ମାଷ୍ଟର କ୍ରାଫ୍ଟସମ୍ୟାନ୍ ରମେଶ ଚନ୍ଦ୍ର ମୁଦୁଲି। ସେ ଦୀର୍ଘଦିନ ଧରି ଟେରାକୋଟା ଓ ପୋଟେରୀ କଳାରେ କାର୍ଯ୍ୟ କରି ଓଡ଼ିଶାର ପାରମ୍ପରିକ ମୃତ୍ତିକା କଳାକୁ ପ୍ରଚାର ଓ ପ୍ରସାର କରୁଛନ୍ତି। ଏହି ପ୍ରଶିକ୍ଷଣ ମାଧ୍ୟମରେ ସେ ନୂତନ ପିଢ଼ିଙ୍କୁ ତାଙ୍କ ଅଭିଜ୍ଞତା ଓ କୌଶଳ ଦେଇ ସମୃଦ୍ଧ କରିବାର ଉଦ୍ୟମ କରୁଛନ୍ତି। 6 ମାସ ଧରି ଏହି ପ୍ରଶିକ୍ଷଣରେ ଅଂଶଗ୍ରହୀମାନେ ମାଟି ଚୟନ, ମାଟି ପ୍ରସ୍ତୁତି, ଚକରେ ତିଆରି ଟେରାକୋଟା ଶିଳ୍ପ ତିଆରି, ନୂତନ ଡିଜାଇନ୍ ତିଆରି କରିବା ଓ ଭାଟିରେ ପୋଡ଼ା ପ୍ରକ୍ରିୟା ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ଦେଉଛନ୍ତି। ଏହା ସହିତ ଉତ୍ପାଦର ଡିଜାଇନ୍ ଡେଭଲପମେଣ୍ଟ, ଗୁଣସ୍ତର ବୃଦ୍ଧି ଓ ବଜାରରେ ପ୍ରଚାର ପ୍ରସାର ବିଷୟରେ ମଧ୍ୟ ସଚେତନତା ଦିଆଯାଇଛି। ଏହି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ହେଉଛି ଗ୍ରାମ ଅଞ୍ଚଳର ଯୁବକ ଓ ମହିଳାମାନଙ୍କୁ କୌଶଳମୂଳକ ଶିକ୍ଷା ଦେଇ ସେମାନଙ୍କୁ ଆତ୍ମନିର୍ଭର କରାଇବା। ପ୍ରଶିକ୍ଷଣ ପରେ ଅଂଶଗ୍ରହୀମାନେ ନିଜେ ଛୋଟ ଉଦ୍ୟମରେ ଆରମ୍ଭ କରି ଘରେ ବସି ଟେରାକୋଟା ଓ ପୋଟେରୀ ଉତ୍ପାଦ ତିଆରି କରି ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରାଯାଉଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହୀମାନେ ମାଟିର ଦୀପ, ଫୁଲଦାନୀ, ଟେରାକୋଟା ଶିଳ୍ପ ଓ ବିଭିନ୍ନ ପ୍ରକାରର ସଜାବଟି ସାମଗ୍ରୀ ତିଆରି କରିବା ଶିଖିବେ। ଏହା ମାଧ୍ୟମରେ ପାରମ୍ପରିକ ମୃତ୍ତିକା କଳାକୁ ସୁରକ୍ଷିତ ରଖିବା ସହିତ ନୂତନ ପିଢ଼ିଙ୍କ ମଧ୍ୟରେ ଏହା ପ୍ରତି ଆଗ୍ରହ ବଢ଼ୁଛି। ମାଷ୍ଟର କ୍ରାଫ୍ଟସମ୍ୟାନ୍ ରମେଶ ଚନ୍ଦ୍ର ମୁଦୁଲି କହିଛନ୍ତି ଯେ ଓଡ଼ିଶାର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ଓ ନୂତନ ପିଢ଼ିକୁ ଏହା ସହିତ ଯୋଡ଼ିବା ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ଗ୍ରାମ ଅଞ୍ଚଳରେ ଏପରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ ହେବା ଦ୍ୱାରା ଶିଳ୍ପୀମାନେ ନୂତନ କୌଶଳ ଅଧିଗତ କରି ଆଗାମୀ ଦିନରେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ। ସ୍ଥାନୀୟ ଲୋକମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏହା ଗ୍ରାମ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବା ସହିତ ପାରମ୍ପରିକ କଳାର ଉନ୍ନତିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମତ ପ୍ରକାଶ କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।